ରୋଗୀଣା ଓ ଦୁସ୍ଥ ଗୋରୁମାନଙ୍କ ପାଇଁ ଆଶ୍ରୟସ୍ଥଳ ହୋଇଛି ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ଅବସ୍ଥିତ ବ୍ୟାସସରୋବର ଗୋଶାଳା। 1919 ମସିହାରୁ ଆରମ୍ଭ ହୋଇଥିବା ଜିଲ୍ଲାର ଏ ଏକମାତ୍ର ଗୋଶାଳାରେ ଏବେ ରହୁଛନ୍ତି 300ରୁ ଉର୍ଦ୍ଧ୍ୱ ଗୋରୁଗାଈ। ବିନା କୌଣସି ସରକାରୀ ସହାୟତାରେ ବର୍ଷ ବର୍ଷ ଧରି ଗାଈ, ଗୋରୁ, ବାଛୁରୀ, ବଳଦ ଏବଂ ଷଣ୍ଢମାନଙ୍କର ସେବା ଶୁଶ୍ରୂଷା କରାଯାଇଥାଏ। ଏଠାରେ ନିୟୋଜିତ କର୍ମଚାରୀମାନେ ଗୋସେବାକୁ ନିଜର ଧର୍ମ ଆଉ କର୍ମ ଭାବେ ବିଚାର କରନ୍ତି। ସ୍ଥାନୀୟ ଅଞ୍ଚଳବାସୀଙ୍କ ସହଯୋଗରେ ଚାଲିଥିବା ଏହି ଗୋଶାଳାର ଉନ୍ନତି ପାଇଁ ସରକାରୀ ସହାୟତାର ଆବଶ୍ୟକତା ଅଛି। ସ୍ଥାନୀୟ ଅଞ୍ଚଳରେ ରୋଗଗ୍ରସ୍ତ ଓ ଦୁସ୍ଥ ଗୋରୁଗାଈମାନଙ୍କର ଯତ୍ନ ଓ ସେବା କରିବା ଲକ୍ଷ୍ୟରେ 1919 ମସିହାରେ ବ୍ୟାସନଗର ସହରରେ ପ୍ରତିଷ୍ଠା ହୋଇଥିଲା ବ୍ୟାସସରୋବର ଗୋଶାଳା। ସେ ସମୟର ବିଶିଷ୍ଟ ବ୍ୟବସାୟୀ ଡୁଙ୍ଗରମଲ ମଟାଣିଆଙ୍କ ଉଦ୍ୟମକ୍ରମେ ପ୍ରତିଷ୍ଠା ହୋଇଥିଲା ଏହି ଗୋଶାଳା, ଯାହା ଜିଲ୍ଲାର ଏକମାତ୍ର ଗୋଶାଳା ଭାବରେ ପରିଚିତ। ଗୋସେବା ପ୍ରତ୍ୟେକ ହିନ୍ଦୁମାନଙ୍କର ଏକ ପରମ ସେବା ବୋଲି ବିବେଚନା କରାଯାଏ। ଆଉ ସେଥିପାଇଁ ସ୍ଥାନୀୟ ଅଞ୍ଚଳବାସୀ, ବିଶେଷ କରି ମାରୱାଡ଼ି ସମ୍ପ୍ରଦାୟର ଲୋକମାନେ ଗୋଶାଳା ପରିଚାଳନାରେ ମୁଖ୍ୟ ଭୂମିକା ନିର୍ବାହ କରିଥାନ୍ତି। ଗୋସେବାର ପ୍ରଚାର ପ୍ରସାର କରିବା ଲକ୍ଷ୍ୟରେ ବିଭିନ୍ନ ସମୟରେ ଗୋଶାଳା ପକ୍ଷରୁ ଆୟୋଜିତ ହୋଇଥାଏ ବିଭିନ୍ନ କାର୍ଯ୍ୟକ୍ରମ। ତେବେ ଏଠାରେ ନିୟୋଜିତ କର୍ମଚାରୀମାନେ ଗୋରୁଗାଈଙ୍କୁ ସେମାନଙ୍କ ସନ୍ତାନ ସନ୍ତତି ଭାବେ ବିବେଚନା କରି ସେବା କରିଥାନ୍ତି। ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଗୋଶାଳା ପରିସରରେ ଗୋସେବାରେ ଲାଗି ପଡ଼ିଥାନ୍ତି ଏହି ସ୍ୱଳ୍ପ ବେତନଧାରୀ କର୍ମଚାରୀମାନେ।
ଏଠି କାମ କରୁଛି 20 ବର୍ଷ କି 25 ବର୍ଷ ହେବ। ତେଣୁ ଗୋରୁଙ୍କ ସେବାରେ ଟିକେ ମନ ଶାନ୍ତି ଲାଗୁଛି। ଆଉ ଏଇ କର୍ମ କରିବାକୁ ଆମର ଟିକେ ଦେହ ଭଲ ହେଉଛି। ମୋ ବାପା ସବୁ ଥିଲେ, ମୁଁ ବି ରହିଛି। ସକାଳ 6ଟା କତିରୁ କାମ କରୁଛୁ, ଗୋରୁଙ୍କ ସେବା କରୁଛୁ, ଗୁହାଳ ପୋଛୁଛୁ, ଆଉ ଗୋରୁକୁ ଦାନା ଚୋକଡ଼ ଦେଉଛୁ, ଖଡ଼ କୁଟା ବି ପକାଉଛୁ, ପାଣି ବି ଦେଉଛୁ, ଆଉ ଗାଧୁଆ ପାଧୁଆ ବି କରିଦେଉଛୁ। ସେବା କଲେ ଟିକେ ମନ ଖୁସି ଲାଗୁଛି। ଟିକେ ଦରମା ଦିଅନ୍ତି ଆଜ୍ଞା, ମୁଁ ସେତିକି ଖୁସିରେ ରହିଛି, ମୋ ପରିବାରକୁ ସେତିକି ଚଳୁଛି। ପଇସା ସାଙ୍ଗରେ ବେଶୀ କଥା ନୁହେଁ ଆଜ୍ଞା, ଆଉ ଗୋରୁଙ୍କ ସେବା ନାଗି ମୁଁ ରହିଛି।
ପ୍ରାୟ 3 ବର୍ଷ ହେଇଗଲାଣି। 103 ବର୍ଷରେ ବହୁତ ଯେଉଁ ଆଗରୁ ଯେଉଁ ଆମର ପୂର୍ବସୂରୀମାନେ ଗୋଶାଳାର ବହୁତ କରିସାରିଛନ୍ତି। ବର୍ତ୍ତମାନ ଯେହେତୁ ସହରାଞ୍ଚଳ ଏବଂ ବିଭିନ୍ନ ଜାଗାରୁ ଫଣ୍ଡିଂ ହେବା ଫଳରେ ଆମର ଗୋଶାଳାର ବିଭିନ୍ନ ପ୍ରକାର କାମ, ଯଥା ଆମର ଯେଉଁ 7 ଏକରର ଗୋଟେ ଘାସ ପଡ଼ିଆ ବାଉଣ୍ଡ୍ରି କରିଛୁ, ପ୍ଲସ୍ ଷ୍ଟାଫ୍ମାନଙ୍କ ପାଇଁ 6ଟା କ୍ୱାର୍ଟର କରିଛୁ। ତାପରେ ଆମର ଏକଡ଼େ ଗୋଟେ ମେଡ଼ିକାଲ, ଯେଉଁ ଭେଟନାରୀ ଗୋଟେ ମେଡ଼ିକାଲ ଗୋଟେ ରିସେଣ୍ଟଲି ଉଦ୍ଘାଟନ ହେଇଛି। ଆଉ ବିଶେଷ କରି ଆମର ଜିନ୍ଦଲ ଷ୍ଟିଲ୍ ତରଫରୁ ଆମର ବହୁତ ସପୋର୍ଟ ମିଳିଛି ଆମକୁ, ଯାହାଫଳରେ କି ଆମେ ଏଇଟା ଗୋଟେ ଫିଲିଂ କରିପାରୁଛୁ। ମୋର୍ ଦେନ୍ 1 କ୍ରୋର୍ ସେ ଗୋଟେ କରିଛନ୍ତି ଏବଂ ଗୋଟେ ବଡ଼ ପୋଖରୀଟାକୁ ମଧ୍ୟ ଆମେ ଖୋଳିକି ତାକୁ ସେଥିର ତା'ର ଉନ୍ନତିକରଣ କରିଛୁ। ସାମ୍ନା ପଡ଼ିଆଟାକୁ ଆମର ଗୋଶାଳାର ତାକୁ ମଧ୍ୟ ପୋତା ହେଇଛି, ସେଟା ମାନେ ମାର୍କେଟ କମ୍ପ୍ଲେକ୍ସ କରିବା ଉଦ୍ୟମ କରିଛୁ। ଅଲରେଡ଼ି କୋପଡ଼ ଛକରେ ମଧ୍ୟ ମାର୍କେଟ ଗୋଟେ ତାଙ୍କର ଘର 3ଟା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ସେଇଟା କମ୍ପ୍ଲିଟ୍ ହେଇସାରିଛି। ଏବେ ଜଷ୍ଟ ଉଦ୍ଘାଟନ ମଧ୍ୟ 2-4 ଦିନ ଭିତରେ ହେଇଯିବ। ତାପରେ ଆମେ ସବୁ ଲୋକଙ୍କ ସାହାଯ୍ୟ ମଧ୍ୟ ଆଶା କରୁଛୁ। ବିଭିନ୍ନ ବଦାନ୍ୟ ବ୍ୟକ୍ତିମାନେ ଗୋଶାଳାକୁ ଆମର ଯେଉଁ ଡେଲି ସ୍କିମ୍ ଯେଉଁ ଅଛନ୍ତି, କାହାର ସୁଧି ଶ୍ରାଦ୍ଧ ବ୍ରତଘର ହେଲା, କାହାର ପୁଅ ଏକୋଇଶିଆ ହେଲା, କିମ୍ବା କାହାର ଜନ୍ମଦିନ ହେଲା, ମ୍ୟାରେଜ୍ ଆନିଭର୍ସରୀ ହେଲା, କାହାର ବାପାଙ୍କର ଶ୍ରାଦ୍ଧ ହେଲା, ଏ କେସ୍ରେ ପର୍ ଡେ ଯେଉଁ ସେ ମଧ୍ୟ ସେମାନେ ଦାନ କରୁଛନ୍ତି ସ୍ୱ ଇଚ୍ଛାରେ 11,000, 111,000 ଟଙ୍କା। ଯେଉଁ ଡେଲି କଷ୍ଟ ଆମର ଯେଉଁ ଗାଈମାନଙ୍କର, ଗୋମାତାଙ୍କର ଖାଇବା ଖର୍ଚ୍ଚଟା ଆମର ସେଥିରେ କିଛି ହେଇଗଲାଣି। ଆମେ ଭାବୁଛୁ, ଆଶା କରୁଛୁ ସେ ସଂସ୍ଥା ସେଗୁଡ଼ା ବଢ଼ିଲେ ମଧ୍ୟ ବହୁତ କିଛି ଆମର ହେଇପାରିବ।
ଗୋଶାଳା ପ୍ରତିଷ୍ଠା ହେବାର ଏହା ମଧ୍ୟରେ 100 ବର୍ଷ ପୂରଣ ହୋଇଛି। ଗୋଶାଳାରେ ଗୋଖାଦ୍ୟଠାରୁ ଆରମ୍ଭ କରି ସେମାନଙ୍କ ଆଶ୍ରୟସ୍ଥଳୀ ମରାମତି ଓ ରକ୍ଷଣାବେକ୍ଷଣ ପାଇଁ ଯଥେଷ୍ଟ ଅର୍ଥର ଆବଶ୍ୟକତା ରହିଛି। କିନ୍ତୁ ଏଥିପାଇଁ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ସେଭଳି କୌଣସି ସହାୟତା ରାଶି ମିଳୁନାହିଁ। ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ବ୍ୟବସାୟୀ ଆଉ ଗୋପ୍ରେମୀ ଲୋକମାନଙ୍କ ଉଦ୍ୟମ ଓ ସାହାଯ୍ୟ ସହଯୋଗରେ ବର୍ଷ ବର୍ଷ ଧରି ଚାଲି ଆସୁଛି ଏହି ଗୋଶାଳା। ଏହିପରି ବିଭିନ୍ନ ସମୟରେ ଅନେକ ଝଡ଼ଝଞ୍ଜା ଦେଇ ଗତି କରୁଥିବା ଗୋଶାଳା ପ୍ରତି ସରକାରଙ୍କ ନଜର ନ ପଡ଼ିବା କ୍ଷୋଭ ଓ ପରିତାପର ବିଷୟ ବୋଲି ସ୍ଥାନୀୟ ଲୋକେ କହନ୍ତି। ସରକାରଙ୍କ ପକ୍ଷରୁ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଗଲେ ଏହାର ବିକାଶ ସାଧିତ ହୋଇପାରିବ ବୋଲି ମତ ପ୍ରକାଶ ପାଏ।
1919 ମସିହାରେ ସ୍ଥାପିତ ଏହି ବ୍ୟାସସରୋବର ଗୋଶାଳା ବହୁତ ଘାତ ପ୍ରତିଘାତରେ ଘାତ ସହିତ ଆଜି 103 ବର୍ଷରେ ପଦାର୍ପଣ କରିଛି। ଗୋଶାଳାର ସର୍ବାଙ୍ଗୀନ ଉନ୍ନତି ପାଇଁ ଏ କମିଟିରେ ଥିବା ସମସ୍ତ ସଦସ୍ୟମାନେ ଆପ୍ରାଣ ଉଦ୍ୟମ କରି ଆସୁଛନ୍ତି, ଯାହାଫଳରେ ଇଏ ବ୍ୟାସନଗର ଏବଂ ଭାରତର କୋଣ ଅନୁକୋଣରୁ ବହୁତ ସହୃଦୟ ବ୍ୟକ୍ତି ସେମାନେ ଏବଂ ସେମାନଙ୍କର ପ୍ରିୟଜନଙ୍କର ବାର୍ଥଡେ, ମ୍ୟାରେଜ୍ ସେରିମନି, ପୁଣ୍ୟତିଥି, ଘର ପ୍ରତିଷ୍ଠା ଓ ଅନ୍ୟାନ୍ୟ କିଛି ସ୍ପେଶାଲ ଡେଜ୍ରେ ଗୋଶାଳା ଆସି ଗୋମାତାର ପୂଜା ଅର୍ଚ୍ଚନା କରି ଗୋଖାଦ୍ୟ ପାଇଁ ଅର୍ଥ ସାହାଯ୍ୟ କରୁଛନ୍ତି। କିନ୍ତୁ ଯାହାକି ଅର୍ଥରାଶି ଆମେ ଯୋଗାଡ଼ କରିପାରୁଛୁ, ତାହା ସଫିସିଏଣ୍ଟ ହୋଇପାରୁନାହିଁ। ସେଥିପାଇଁ କଳିଙ୍ଗ ନଗରରେ ଗଢ଼ି ଉଠିଥିବା ଶିଳ୍ପାନୁଷ୍ଠାନମାନଙ୍କର ବରିଷ୍ଠ ପଦାଧିକାରୀଙ୍କ ସହିତ ଗୋଶାଳାର ଉନ୍ନତି ପାଇଁ ଆଲୋଚନା କରିଥିଲୁ। କିନ୍ତୁ ସେମାନଙ୍କ ମଧ୍ୟରୁ ଏକମାତ୍ର ଶିଳ୍ପାନୁଷ୍ଠାନ ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲ୍ର ମାଲିକଙ୍କୁ ଧନ୍ୟବାଦ ଦେବି, ଯିଏକି ଆମ ଗୋଶାଳାର ପାରିପାର୍ଶ୍ୱିକ ଉନ୍ନତି ଏବଂ ଗୋଖାଦ୍ୟ ପାଇଁ ସେ ବହୁତ କିଛି ଅର୍ଥରାଶି ଆମକୁ ପ୍ରଦାନ କରିଛନ୍ତି।
ଗୋଶାଳାର ପର୍ଯ୍ୟାପ୍ତ ଜମି ରହିଛି। କିଛି ଜମିରେ ପରିଚାଳନା ସମିତି ଦ୍ୱାରା ପୋଖରୀ ଓ ଘାସ ଚାଷ ବି କରାଯାଉଛି। ତେବେ ଏହାର ଭିତ୍ତିଭୂମିର ବିକାଶ ହୋଇପାରିଲେ ସହସ୍ରାଧିକ ଗୋରୁଙ୍କୁ ଏଠାରେ ସ୍ଥାୟୀ ଭାବେ ଥଇଥାନ କରାଯିବା ସହ ଗୋସେବା ଓ ଗୋପାଳନ ଅଧିକ ପ୍ରଚାର ପ୍ରସାର ମଧ୍ୟ ହୋଇପାରନ୍ତା। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।